ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍ର ଆଜିର ପ୍ରସଙ୍ଗ ହେଲା ବଜେଟ୍ ଅଧିବେଶନରେ ରାଜ୍ୟର ଚିତ୍ର। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର ପ୍ରାରମ୍ଭିକ ଅଭିଭାଷଣରୁ ଆରମ୍ଭ ହୋଇଥିଲା ବଜେଟ୍ ଅଧିବେଶନ ଏବଂ ଏ ଅଭିଭାଷଣ ଉପରେ ଆଲୋଚନା ପ୍ରସ୍ତାବରେ ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ବିବୃତ୍ତି ରଖିଛନ୍ତି। ଏ ବିବୃତ୍ତିରେ ଅନେକ ଗୁଡ଼ିଏ କଥା ପ୍ରମୁଖ ଭାବରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମଗ୍ର ଦେଶର ଆପଣ ଯଦି ସ୍ଥିତିକୁ ଦେଖିବେ ଏବଂ ଓଡ଼ିଶାର ସ୍ଥିତିକୁ ଦେଖିବେ, ଓଡ଼ିଶା ଆର୍ଥିକ ପରିଚାଳନାରେ କିଭଳି ଭାବରେ କରୋନା ସମୟରେ ମଧ୍ୟ ସଫଳତାର ସହିତ ଆଗକୁ ବଢ଼ୁଛି, କେବଳ ନିଜେ ବଢ଼ୁନି, ସମଗ୍ର ରାଷ୍ଟ୍ରରେ ବା ଦେଶରେ ପ୍ରମୁଖ ପୁଞ୍ଜିନିବେଶକାରୀଙ୍କର ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ସାଜିଛି। ତା ବି ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଥିଲା ବିବୃତ୍ତି, ସେଥିରେ ସ୍ପଷ୍ଟ ଭାବରେ ପ୍ରତୀୟମାନ ହୋଇଛି। ଚାରି ପାଞ୍ଚଟି ଦିଗ ରହିଛି ଯାହା ଉପରେ ଆଜିର ଆଲୋଚନା ପର୍ଯ୍ୟବସିତ ରହିବ। ତା ଭିତରେ ବଡ଼ ଦିଗ ହେଲା ଯେ Fiscal Responsibility and Budget Management Act ବା FRBM Act ଅନୁସାରେ ଓଡ଼ିଶା ସରକାରଙ୍କର ଯେଉଁ ପଲିସି ରହିଛି ବା ବଜେଟାରୀ ପ୍ରୋଭିଜନ ଆମର ଯାହା ରହିଛି, ତାକୁ ଆମେ 100ରୁ 100% କିଭଳି ଭାବରେ ଲାଗୁ କରିଛନ୍ତି। ବଡ଼ ଅଭିଯୋଗ ବର୍ତ୍ତମାନ ସମୟରେ ହେଉଛି ଯେ ସରକାର ଗୁଡ଼ାଏ ଋଣ କରିଦେଇଛନ୍ତି ଏବଂ ଋଣଂ କୃତ୍ୱା ଘୃତଂ ପିବେତ, ଆମେ ଋଣ କରୁଛନ୍ତି, ସେଇ ଟଙ୍କାରେ କାହିଁକି ବିକାଶ କରୁଛନ୍ତି? ତା ଉପରେ ପ୍ରହ୍ଲାଦ ସିଂଙ୍କର ମୁଁ ପ୍ରତିକ୍ରିୟା ନେବି। ବେଶ ଭଲ ଭାବରେ ସେ ବୁଝେଇବେ ଯେ FRBM Act ଅନୁସାରେ କେତେ ପ୍ରତିଶତ ପର୍ଯ୍ୟନ୍ତ ଆମେ ନେଇପାରିବା ଲୋନ୍ ବା ଋଣ ଏବଂ କେନ୍ଦ୍ର ସରକାର କିଭଳି ଭାବରେ ତାକୁ ସେଇଠୁ ମଧ୍ୟ ଋଣ ଉଠାଉଛନ୍ତି ଏବଂ ଯେଉଁ ଫିସ୍କାଲ ଯଦି ଆପଣ ତାକୁ କହିବେ ଯେ ପରିଚାଳନା ବା ସେଇ ଦିଗରେ, ଆର୍ଥିକ ପରିଚାଳନା ଦିଗରେ ଓଡ଼ିଶା ସରକାର ଗତ 10 ବର୍ଷ ଧରି କେନ୍ଦ୍ର ସରକାରଙ୍କର ଯଦି ଆପଣ ଦେଖିବେ ପରିଚାଳନା ଏବଂ ରାଜ୍ୟର ପରିଚାଳନା ଭିତରେ ଏକ ବଡ଼ ତଫାତ ବା ଫରକ ଆପଣ ଦେଖିବାକୁ ପାଇବେ। ୟା ପୂର୍ବରୁ ଓଡ଼ିଶା ଭଳି ଏକ ରାଜ୍ୟ ଯିଏ ପ୍ରତିବର୍ଷ ବାତ୍ୟା ବନ୍ୟାରେ ପ୍ରପୀଡ଼ିତ ଏବଂ ଆମ ରାଜ୍ୟ ସେଥିରେ ତଳକୁ ନ ଯାଇ ଆମେ ଆଗକୁ ଯାଉଛନ୍ତି ଏବଂ ବଡ଼ ବଡ଼ ମୁକାବିଲାକୁ ମଧ୍ୟ ଆଜି ସଫଳ ହେଉଛନ୍ତି ତାର ମୁକାବିଲା କରିବା ପାଇଁ। ୟା ପଛରେ ମଧ୍ୟ 5T ହେଲା, ମୋ ସରକାର ହେଲା ବା ଏସବୁ କିଛି କାର୍ଯ୍ୟକ୍ରମ ଏବଂ ଯୋଜନା ମଧ୍ୟ ସାମିଲ ରହିଛି। ତେବେ ୟା ଭିତରେ ଦୁଇ ତିନିଟି ବଡ଼ କଥା ରହିଛି। ତା ହେଲା ଯେ 2020-21ରେ ଆର୍ଥିକ ସ୍ଥିତି ସମଗ୍ର ଦେଶରେ ଯେତେବେଳେ ଖରାପ ଥିଲା, ସେ ସମୟ ମଧ୍ୟ ଆଗୁଆ ପଦକ୍ଷେପ ଯୋଗୁଁ ରାଜ୍ୟର ଅଭିବୃଦ୍ଧି ହାର 10.1% ଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେତେବେଳେ ଆପଣ ଯଦି ନ୍ୟାସନାଲ ଆପଣ ଆଭରେଜ ଦେଖିବେ ବା ପରସେଣ୍ଟେଜକୁ ଦେଖିବେ, ତାହା ଥିଲା 8.8। ଏବଂ ଆର୍ଥିକ ପରିଚାଳନା ଆଇନ, ଯେଉଁ କଥା ମୁଁ FRBM Act କହୁଥିଲି, ତାକୁ ଲାଗୁ କରିବାରେ ଶତ ପ୍ରତିଶତ ଭାବରେ ଦେଶର ସିଙ୍ଗଲ ବା ଓନ୍ଲି ଷ୍ଟେଟ୍ ହେଲା ଆମ ରାଜ୍ୟ ଓଡ଼ିଶା, ଯାହା ଅନ୍ୟ କୌଣସି ଦେଶ ପୂର୍ଣ୍ଣ ମାତ୍ରାରେ ରାଜ୍ୟ ଲାଗୁ କରିନାହାନ୍ତି। ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀଙ୍କର ଏ ସୂଚନା ଥିଲା ଏବଂ ଏସବୁ ସରକାରୀ ପୋର୍ଟାଲରେ ମଧ୍ୟ ଆପଣମାନଙ୍କ ପାଇଁ ଉପଲବ୍ଧ ରହିଛି, ଆପଣମାନେ ସେଠି ଯାଇ ଦେଖିପାରିବେ। ୟା ଭିତରେ ଯେଉଁ ଦୁଇ ତିନିଟି ଦିଗ ଉପରେ ସରକାର ଫୋକସ୍ ଦେବା କଥା ଉଲ୍ଲେଖ କରିଛନ୍ତି, ତାହା ହେଲା ରାଜ୍ୟରେ ପର୍ଯ୍ୟଟନର ଅନେକ ଗୁଡ଼ିଏ ବିସ୍ତୀର୍ଣ୍ଣ ସୁଯୋଗ ରହିଛି, ବିକାଶର ବିସ୍ତୀର୍ଣ୍ଣ ସୁଯୋଗ ରହିଛି, ଯେଉଁଥିପାଇଁ ଅଧିକ କିଭଳି ପୁଞ୍ଜିନିବେଶ ହେବ ତା ଉପରେ ଏକ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ତା ସହିତ 2024 ସୁଦ୍ଧା ରାଜ୍ୟର ପ୍ରତ୍ୟେକ ଗ୍ରାମୀଣ ଘରକୁ ପାଇପ୍ ପାଣି ସଂଯୋଗ କରିବାକୁ ପାଖାପାଖି 50,263 କୋଟି ଟଙ୍କାର ମେଗା ପ୍ରକଳ୍ପ ମଧ୍ୟ ପ୍ରସ୍ତୁତ କରାଯାଇଛି। ଚାଷୀ ଏବଂ ଚାଷର ବିକାଶ ପାଇଁ ଯେମିତି ଜାଣିଛନ୍ତି, କାଳିଆ ଯୋଜନାକୁ 3 ବର୍ଷ ପାଇଁ ବଢ଼ାଗଲା ଏବଂ ଏ ପାଇଁ ମଧ୍ୟ ଓଡ଼ିଶା ଏଗ୍ରି କନକ୍ଲେଭ୍ ବି କରାଯାଉଛି। ତା ସହିତ ଖାଦ୍ୟ ସୁରକ୍ଷା ମିଶନରେ ଓଡ଼ିଶା ଦେଶର ବୃହତ ରାଜ୍ୟମାନଙ୍କ ଭିତରେ ଚତୁର୍ଥ ସ୍ଥାନରେ ରହିଛି, ଟପ୍ 5 ଭିତରେ ଓଡ଼ିଶା ରହିଛି। ଇଏ ଆଉ ଏକ ବଡ଼ ଉପଲବ୍ଧି। ତା ସହିତ ମିଶନ ଶକ୍ତି, ଯାହା ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ବା ସ୍ପେଶାଲ ଡ୍ରାଇଭ୍, ଯେଉଁଥିରେ 80 ଲକ୍ଷ ପର୍ଯ୍ୟନ୍ତ ମହିଳାମାନଙ୍କୁ ସାମାଜିକ ସ୍ତରରେ, ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ମଧ୍ୟ କରାଯାଇପାରିଛି। ଏଭଳି କହି ବସିଲେ ଅନେକ ଗୁଡ଼ିଏ କଥା ହେବ। ଏବଂ ଆଜି ଯାହାକୁ ମୁଖ୍ୟମନ୍ତ୍ରୀ ଆଉ ଏକ ସନ୍ଧ୍ୟାରେ ଯେଉଁ ସୂଚନା ଦେଇଛନ୍ତି, ଅର୍ଥାତ୍ ଯେଉଁ ଏରିୟର ଟଙ୍କା ଥିଲା ଯେଉଁ ସରକାରୀ କର୍ମଚାରୀମାନଙ୍କର 20% 2016-17 20 ମାସର, ତାକୁ ମଧ୍ୟ ସେମାନେ ଏ ଏପ୍ରିଲ ମାସର ଯେଉଁ ଅର୍ଥାତ୍ ମାର୍ଚ୍ଚ ମାସର ଯେଉଁ ପେମେଣ୍ଟ ସେମାନେ ଏପ୍ରିଲରେ ପାଇବେ, ସେଥିରେ ବି ଦିଆଯିବ। ଅର୍ଥାତ୍ ରାଜ୍ୟର ବିକାଶ ସହିତ ରାଜ୍ୟବାସୀଙ୍କର ଉତ୍ତରୋତ୍ତର ଉନ୍ନତି କିଭଳି ହେବ, ସେ ଦିଗରେ ମଧ୍ୟ ସରକାରଙ୍କର ଇଏ ଥିଲା ଆର୍ଥିକ ପରିଚାଳନା। ଆମ ସହିତ ରାଜକିଶୋର ଦାସ ଅଛନ୍ତି, ବିଜୁ ଜନତା ଦଳର ବିଧାୟକ। ପ୍ରହ୍ଲାଦ ସିଂ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ସିଂ, ଉଭୟଙ୍କୁ ସ୍ୱାଗତ କରୁଛି ମୁଁ। ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ଯେ ଶିଳ୍ପ ଅଭିବୃଦ୍ଧି, ବଜେଟ୍ ମ୍ୟାନେଜମେଣ୍ଟ, ଆର୍ଥିକ ପରିଚାଳନା, ଏସବୁ ଦିଗକୁ ଦେଖିଲେ ଶବ୍ଦ କିଛି କଷ୍ଟିଆ, ସାଧାରଣ ଲୋକକୁ ଯଦି ଆମେ ଅତି ସରଳ ଭାଷାରେ ବୁଝେଇବା, ଗୋଟେ ରାଜ୍ୟର ବିତ୍ତୀୟ ପରିଚାଳନା ବା ଆର୍ଥିକ ପରିଚାଳନା ପାଇଁ କୋଭିଡ ଭଳି ସମୟରେ ଆମେ ସେ ଅର୍ଥନୀତିକୁ ଆଗକୁ ନେବା ଏବଂ ଆଜି ଯେଉଁ କଥା ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ ଉଲ୍ଲେଖ କରିଛନ୍ତି, ୟାର ସିଧାସଳଖ ଇମ୍ପ୍ଲିକେସନ୍ ରାଜ୍ୟବାସୀଙ୍କ ଉପରେ କ'ଣ?
ଦେଖନ୍ତୁ, 2 ବର୍ଷ ଧରିକିରି କୋଭିଡ଼ କବଳରେ କେବଳ ଓଡ଼ିଶା କି ଭାରତ ନୁହେଁ, ସାରା ବିଶ୍ୱ କଲବଲ ହେଉଛି। ବିଶ୍ୱର ବହୁତ ପ୍ରମୁଖ ରାଷ୍ଟ୍ର, ଯେଉଁମାନେ ବିକଶିତ ରାଷ୍ଟ୍ର, ସେମାନଙ୍କର ଅର୍ଥନୀତି ଭୁଷୁଡ଼ି ପଡ଼ୁଛି। ତ ଭାରତବର୍ଷରେ ବି ସେଇ ସ୍ଥିତି ଅଛି। ତା ଭିତରେ ଓଡ଼ିଶାର ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ଅଲଗା। ଓଡ଼ିଶାର ସ୍ଥିତି ସମ୍ପୂର୍ଣ୍ଣ ଅଲଗା ଏଇଥିପାଇଁ କି ଯେ ଯେଉଁ କୋଭିଡ଼ ପରିଚାଳନା ପାଇଁ ଯେଉଁ ଆଗୁଆ ପଦକ୍ଷେପ ଓଡ଼ିଶା ସରକାର ନେଲେ, ଆଗୁଆ ପଦକ୍ଷେପ ନେଲେ, ପ୍ରଥମ ଫାଷ୍ଟ ଫେଜ୍ର ହେଉ କିମ୍ବା ସେକେଣ୍ଡ ଫେଜ୍ର ହେଉ କିମ୍ବା ଏବେ ଯେଉଁ ଥାର୍ଡ଼ ଫେଜ୍ ଆସିଲା, ଯେଉଁ ଆଗୁଆ ପଦକ୍ଷେପ ନିଆଗଲା, ସେଥିରେ ଅନ୍ୟ ରାଜ୍ୟମାନଙ୍କ ଭଳି ଏଠି ସାଧାରଣ ଲୋକଙ୍କୁ ମରିବା ପାଇଁ ଛାଡ଼ି ଦିଆଗଲା ନାହିଁ। ପ୍ରତିଟି ଲୋକର ଜୀବନ ରାଜ୍ୟ ସରକାରଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ହେଇକି ରହିଲା। ତେଣୁ ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟ କ୍ଷେତ୍ରରେ ବି କେନ୍ଦ୍ର ସରକାର ଆଉ ବିଶ୍ୱ ବ୍ୟାଙ୍କ, WHO ଇତ୍ୟାଦି ଇତ୍ୟାଦି, ସେଥିପାଇଁ ବି ଓଡ଼ିଶା ସରକାରଙ୍କୁ ବି ଭୂୟସୀ ପ୍ରଶଂସା ବି ସେମାନେ କଲେ, ମାନେ ଯେମିତି ଓଡ଼ିଶାରେ କୋଭିଡ଼ ମ୍ୟାନେଜମେଣ୍ଟ ହେଲା। ତ ଏଇ ଯେଉଁ କଥାଟା ବର୍ତ୍ତମାନ ଉଠାଉଥିଲେ ଋଣ କଥା, ଆମେ ଯଦି ଋଣ ପରିପ୍ରେକ୍ଷୀରେ ଯଦି ଆସିବା ଯେ 2014 ମସିହାରେ ଯେତେବେଳେ କେନ୍ଦ୍ରରେ NDA ସରକାର ଆସିଲେ କ୍ଷମତାକୁ, ସେତେବେଳେ କେନ୍ଦ୍ର ସରକାରଙ୍କର ଋଣ ବୋଝ ଯାହା ଥିଲା 57 ଲକ୍ଷ କୋଟି ଟଙ୍କା ଥିଲା। ବର୍ତ୍ତମାନ ସେ ଋଣ ବୋଝ କେନ୍ଦ୍ର ସରକାରଙ୍କର ପ୍ରାୟ 150 ଲକ୍ଷ କୋଟି ଟଙ୍କା ଆଡ଼କୁ ଯାଉଛି। ସେ କ୍ଷେତ୍ରରେ ଆମର ଯେଉଁ FRBM act ଅଛି, FRBM actor ବ୍ୟବସ୍ଥା ଅନୁଯାୟୀ ରାଜ୍ୟର ଯେଉଁ GSDP, gross state domestic product, ଯାହା ରାଜ୍ୟର ସାମଗ୍ରିକ ଉତ୍ପାଦ ଯାହା, ତାର 25% ପର୍ଯ୍ୟନ୍ତ ଆମେ ଋଣ ଉଠାଇ ପାରିବା। ତ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଯେତିକି ଋଣ ଉଠାଉଛନ୍ତି, ସେଇଟା ସେ FRBM actor ଯେଉଁ ରହିଛି, ଲିମିଟ୍ ରହିଛି, ଯେଉଁ ସୀମା ରହିଛି, ସେ ସୀମା ସରହଦ ଭିତରେ ରହିଛି। ପଞ୍ଜାବ ଭଳି ଅନେକ ରାଜ୍ୟ ତ ଯଦିଓ ସେମାନେ ପୂର୍ଣ୍ଣ ଭାବରେ ଲାଗୁ କରିନାହାନ୍ତି FRBM, କିନ୍ତୁ ଅନେକ ରାଜ୍ୟ ସେ ତାଙ୍କର GSDPର 25% ଟପିକିରି କେହି କେହି ରାଜ୍ୟ ବି 40% ଆଡ଼କୁ ବି ପଳେଇଲେଣି। ତେଣୁ ସେ କ୍ଷେତ୍ରରେ ଓଡ଼ିଶାର ଋଣଭାର ନିୟନ୍ତ୍ରିତ ଅବସ୍ଥାରେ ରହିଛି, ଯାହା 1,20,000 କୋଟି ଟଙ୍କା ଆଡ଼କୁ ଆଗଉଛି। 1,20,000 କୋଟି ଟଙ୍କା ଆଡ଼କୁ ଆଗଉଥିବା କଥା ଗତ ବଜେଟ୍ ଅଧିବେଶନରେ ଯାହା ସୂଚନା ମିଳିଥିଲା। ଏଥରକ ପୁଣି ଅର୍ଥମନ୍ତ୍ରୀଙ୍କର ବଜେଟ୍ ଆସିଲା ପରେ ଜଣାପଡ଼ିବ। ତ ଆଜିର ଯେଉଁ ପ୍ରସଙ୍ଗଟାରେ ଆମେ ଆଲୋଚନା କରୁଛେ, ଆମର ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେ ଯେତେବେଳେ ସଂସଦରେ ବଜେଟ୍ ଅଧିବେଶନ ପୂର୍ବରୁ ରାଷ୍ଟ୍ରପତି ମିଳିତ ଅଧିବେଶନରେ ଭାଷଣ ଦିଅନ୍ତି, କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ, କାର୍ଯ୍ୟକ୍ରମ, ଆର୍ଥିକ ପରିଚାଳନା ସେ ସବୁ ରଖନ୍ତି। ଠିକ୍ ସେମିତି ରାଜ୍ୟମାନଙ୍କରେ ରାଜ୍ୟପାଳ ବି ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ, ରାଜ୍ୟ ସରକାରଙ୍କର ବଜେଟ୍ ପରିଚାଳନା, ରାଜ୍ୟ ସରକାରଙ୍କର ଦୂରଦୃଷ୍ଟି, ରାଜ୍ୟ ସରକାରଙ୍କ ଭବିଷ୍ୟତ କାର୍ଯ୍ୟକ୍ରମ, ଇଏ ସବୁ ଉପରେ ମୋଟାମୋଟି ଭାବରେ ରାଜ୍ୟପାଳ ତାଙ୍କର ଭାଷଣ ରଖନ୍ତି। ତେଣୁ ଆମ ରାଜ୍ୟର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏଇ ଯେଉଁ ଆମର ସ୍ୱଳ୍ପକାଳୀନ ବଜେଟ୍ ଅଧିବେଶନ ବର୍ତ୍ତମାନ ହେଉଛି, ସେଥିରେ ତାଙ୍କର ଭାଷଣ ଯେଉଁ ରଖିଲେ, ସେଥିରେ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମର ଗୋଟେ ମୋଟାମୋଟି ଭାବରେ ଦେଲେ।
ଚିତ୍ର ଉପସ୍ଥାପନ କରିଛନ୍ତି।
ଆମର ବ୍ୟବସ୍ଥା ଅନୁଯାୟୀ ଅଛନ୍ତି ବିଧାୟକ ରାଜକିଶୋର ଦାସ ଅଛନ୍ତି, ସେ ଅଧିକ କହିବେ ସେ ବିଷୟରେ। ଆମର ବ୍ୟବସ୍ଥା ଅନୁଯାୟୀ, ସଂସଦୀୟ ଗଣତନ୍ତ୍ରର ବ୍ୟବସ୍ଥା ଅନୁଯାୟୀ ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣ ହୁଏ, ତାପରେ ଧନ୍ୟବାଦ ପ୍ରସ୍ତାବ ଆସେ। ଧନ୍ୟବାଦ ପ୍ରସ୍ତାବରେ ବିଭିନ୍ନ ଦଳର ନେତାମାନେ ସେ ଆଲୋଚନାରେ ଅଂଶଗ୍ରହଣ କରନ୍ତି, କରିକିରି ଆଲୋଚନା ସମାଲୋଚନା ତାପରେ ହୁଏ। ଶେଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉତ୍ତର ଦିଆଯାଏ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ଉତ୍ତର ରଖିଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ। ସେ ଉତ୍ତର ରଖିବା ଭିତରେ ରାଜ୍ୟ ସରକାରଙ୍କ ଭିଜନକୁ ସେ ଆଉ ଟିକେ ନାକୁ
ସ୍ପଷ୍ଟ କରିଛନ୍ତି। ଏକଦମ ସେଇଟା ହିଁ ଠିକ୍ କଥା। ଶ୍ରୀଯୁକ୍ତ ରାଜକିଶୋର ଦାସ, ଆସିବି ଆପଣଙ୍କ ପାଖକୁ ଯେ ଯଦି ସାମଗ୍ରିକ ଭାବରେ ରାଜ୍ୟର ସ୍ଥିତିକୁ ଆପଣ ବର୍ତ୍ତମାନ ସମୟରେ ଦେଖିବେ, କରୋନା ପରେ ପରେ ପୁରା ବିଶ୍ୱରେ ଯେତେବେଳେ ମହାମାରୀର ପରବର୍ତ୍ତୀ ସ୍ଥିତିରେ ଆମେ ଆଗକୁ ଯାଉଛନ୍ତି, ଓଡ଼ିଶା ଆଗରେ ବଡ଼ ଚ୍ୟାଲେଞ୍ଜ ଥିଲା ଦୁଇ ଦୁଇଟି ନିର୍ବାଚନ। ନିର୍ବାଚନରେ ଟଙ୍କା ଖର୍ଚ୍ଚ ହେଲା, ତାକୁ ଆମେ ଆର୍ଥିକ ଦୃଷ୍ଟିକୋଣରୁ ପରିଚାଳନା ବି କଲେ। ଏ ଭିତରେ ଆପଣଙ୍କୁ ଲାଗୁଛି କି ଯେ ଯେଉଁମାନେ ପୁଞ୍ଜିନିବେଶକାରୀ ଆସୁଛନ୍ତି, ଏ ଭିତରେ 4 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ମଧ୍ୟ ଓଡ଼ିଶାକୁ ଆସୁଛି, ତାର ପ୍ରମୁଖ କାରଣ କ'ଣ? କାହିଁକି ଲୋକମାନେ ଏଠିକୁ ଏତେ ମାତ୍ରାରେ ଆଗ୍ରହୀ ହେଉଛନ୍ତି ଓଡ଼ିଶା ଭଳି ଏକ ରାଜ୍ୟକୁ?
ଦେଖନ୍ତୁ, ଓଡ଼ିଶାରେ ବିଶେଷ କରି ଯେଉଁ କଥା ପ୍ରହ୍ଲାଦ ଭାଇ ଆମର କହୁଥିଲେ, ଆର୍ଥିକ ପରିଚାଳନାରେ ଓଡ଼ିଶା ଭାରତବର୍ଷରେ ଯେତେ ରାଜ୍ୟ ଅଛି ସବୁଠୁ ଆଗରେ ଅଛି। କର୍ଣ୍ଣାଟକ ଏବଂ ଓଡ଼ିଶା ଏ ଦୁଇଟା ରାଜ୍ୟ ଆର୍ଥିକ ପରିଚାଳନାରେ ସବୁ ସର୍ବୋତ୍ତମ। ଏ କଥା ମିଡ଼ିଆ କହୁଛି, ସମସ୍ତେ ଜାଣିଛନ୍ତି। ତେଣୁ ଯେହେତୁ ଆର୍ଥିକ ପରିଚାଳନା ବହୁତ ଭଲ ଅଛି ଏବଂ FRBM act ଅନୁସାରେ ଆମର ଯାହା ବି ଲୋନ୍ ଆମେ ନେଉଛେ, ରାଜ୍ୟ ସରକାର ଲୋନ୍ ନେଉଛନ୍ତି, FRBM act ଅନୁସାରେ ନେଉଛନ୍ତି। ଆଜି ପର୍ଯ୍ୟନ୍ତ ପାଖାପାଖି 1 ଲକ୍ଷ କୋଟି ଟଙ୍କା ଲୋନ୍ ହେଇଛି, ତାକୁ ମଧ୍ୟ ସେଟା ମଧ୍ୟ କମିବାର ସମ୍ଭାବନା ଅଛି ଏଥର, କାରଣ ଆମର ୟା ଭିତରେ ଇନକମ୍ ବଢ଼ିଛି ଏବଂ ମାଇନିଂରୁ ଅନ୍ୟ କ୍ଷେତ୍ରରୁ ଇନକମ୍ ମଧ୍ୟ ବଢ଼ିଛି ଏବଂ ଏଠି ଭିତ୍ତିଭୂମି ଅଛି, ଭିତ୍ତିଭୂମିର ବିକାଶ ହେଇଛି। ଏଠି ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ ବହୁତ କୋଅପରେଟିଭ୍ ଅଛନ୍ତି, ଯେଉଁଥିପାଇଁ ବିଭିନ୍ନ ରାଜ୍ୟରୁ ପ୍ରାୟ ପାଖାପାଖି ଏବେ କୋଭିଡ଼ ସମୟରେ ମଧ୍ୟ, କୋଭିଡ଼ ସମୟରେ ଦୁନିଆର ସମସ୍ତଙ୍କର ଅବସ୍ଥା ବହୁତ ଖରାପ ଥିବା ଭିତରେ ଓଡ଼ିଶାରେ ପୁଞ୍ଜି ନିବେଶ ବଢ଼ିଛି। 4.4 ଲାକ୍ସ କ୍ରୋର୍ସ ପୁଞ୍ଜି ନିବେଶ ଓଡ଼ିଶାକୁ ୟା ଭିତରେ ଆସିଛି। ବାସ୍ତବରେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ଏବଂ ତାଙ୍କର କାରଣରୁ ହିଁ ଏ ପୁଞ୍ଜିନିବେଶ ଲୋକମାନେ, ବ୍ୟବସାୟୀମାନେ ଆସୁଛନ୍ତି ପୁଞ୍ଜିନିବେଶ କରିବା ପାଇଁ, କାରଣ ଏଠି ସେ ସପୋର୍ଟ ମିଳୁଛି ଏବଂ ଏଠି ପୁଞ୍ଜିନିବେଶ କରି ଏଠି କିଛି ରୋଜଗାର କରିବାର ଆଶା ରଖିକିରି ସମସ୍ତେ ଆସୁଛନ୍ତି।
ସେଇଟା ହିଁ ଗୋଟେ ବଡ଼ ଦିଗ ରହୁଛି ଯେ ସମସ୍ତେ ରୋଜଗାର କରିବା ଏବଂ ସ୍ଥିର ସରକାର ଯେହେତୁ ଦୀର୍ଘ 22 ବର୍ଷ ଧରି ଏଇଠି ରହିଛି, ତେଣୁ ସ୍ୱାଭାବିକ ଭାବରେ ଯେଉଁ ପଲିସି ହେଉଛି, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ହେଲା ବା ନୀତିଗତ ନିଷ୍ପତ୍ତି ଅନେକ ସମୟରେ ସେ ଦିଗରେ କାର୍ଯ୍ୟକାରୀ ହୋଇପାରୁଛି। ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ଏଇଠି ଆଉ ଗୋଟିଏ ଦିଗ ହେଲା ଯେଉଁ ଚାଷୀ ଏବଂ ଚାଷର ଉନ୍ନତି ପାଇଁ କାଳିଆ ଯୋଜନାକୁ 3 ବର୍ଷ ପୁଣି ଥରେ ଏକ୍ସଟେଣ୍ଡ କରାଇବା, ଚାଷୀର ତାର ଆୟ କିଭଳି ଦ୍ୱିଗୁଣିତ ହେବ ବା ଅଧିକ ହେବ। ଯଦି ବା ଆମକୁ ଏମ୍ଏସ୍ପିରେ ସେମିତି ବଡ଼ ଧରଣର କିଛି ବୁଷ୍ଟ ମିଳିଲା ନାହିଁ ଏବଂ ଏଫ୍ସିଆଇ ମଧ୍ୟ ଅନେକ ସମୟରେ ଆପଣଙ୍କର ଉଷୁନା ଚାଉଳ ପ୍ରସଙ୍ଗରେ ସେମାନେ ଯଦି ବା ଅନ୍ୟ ରାଜ୍ୟର ଉଷୁନା ଚାଉଳକୁ ବିଦେଶକୁ ରପ୍ତାନି କରୁଛନ୍ତି, ଚାହିଁଲେ ସେମାନେ ଓଡ଼ିଶାର ଯେତିକି ଉଷୁନା ଚାଉଳ ନେଇପାରନ୍ତେ, କିନ୍ତୁ ଠିକ୍ ଅଛି, ସେ ରାଜନୈତିକ ଦୃଷ୍ଟିକୋଣରୁ ଏକ ବିତର୍କିତ ପ୍ରସଙ୍ଗ। କିନ୍ତୁ ତା ବାଦ ଆମେ ଯାହା କରୁଛନ୍ତି, ଆପଣଙ୍କର ଉଠା ଜଳସେଚନ ପ୍ରକଳ୍ପ ହେଲା, ପାନୀୟ ଜଳ ସବୁ ଘରକୁ ଟାଇପ୍ ଯୋଗେ ପାଇପ୍ ପାଣି, ଏଇ ଯେଉଁ ମୌଳିକ ଆବଶ୍ୟକତା ଦୁଇ ତିନିଟି ରହୁଛି, ୟାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। ଆମର ତ ଏବେ ନିର୍ବାଚନ ସରିଲା, ପଞ୍ଚାୟତ ଆଉ ପୌର ନିର୍ବାଚନ। ପୌର ନିର୍ବାଚନରେ ଭୋଟର କେତେ ଥିଲେ? ମାତ୍ର 40 ଲକ୍ଷ। ପଞ୍ଚାୟତ ନିର୍ବାଚନରେ ଭୋଟର ସଂଖ୍ୟା 2 70 ଲକ୍ଷ ଭୋଟର।
2 କୋଟି 70 ଲକ୍ଷ।
ତେଣୁ ସଂଖ୍ୟାଧିକ ଲୋକ ରହନ୍ତି ଗାଁରେ। ତେଣୁ ଯେତେ ସୁବିଧା ସୁଯୋଗ ରହୁଛି, ସରକାର ଯେତେ ସୁବିଧା ସୁଯୋଗ ସୃଷ୍ଟି କରୁଛନ୍ତି, ସେ ସୁବିଧା ସୁଯୋଗ ସବୁ କେବଳ ସହର କେନ୍ଦ୍ରିକ ନ ହେଇକରି ଗ୍ରାମ କେନ୍ଦ୍ରିକ କେମିତି ହେବ? ଜଳର ଅନ୍ୟ ନାଁ ହେଉଛି ଜୀବନ। ବିଶୁଦ୍ଧ ପାନୀୟ ଜଳ ଯଦି ପ୍ରତ୍ୟେକ ପରିବାରରେ ଠିକଣା ଭାବରେ ମିଳିବ ଗ୍ରାମାଞ୍ଚଳରେ, ତାହେଲେ ଅନେକ ରୋଗ ବ୍ୟାଧି କମିଯିବ। ଯେଉଁ ସରକାରଙ୍କ ଉପରେ ଯେଉଁ ଚାପ ହେଉଛି ସ୍ୱାସ୍ଥ୍ୟ କ୍ଷେତ୍ରରେ, ପରିବାର ଉପରେ ଯେଉଁ ବ୍ୟକ୍ତି ଉପରେ ଯେଉଁ ଚାପ ରହୁଛି ସ୍ୱାସ୍ଥ୍ୟ କ୍ଷେତ୍ରରେ, ସେଇଟା କମିବ। ତେଣୁ ତାକୁ ଆଖି ଆଗରେ ରଖିକିରି ଓଡ଼ିଶା ସରକାରଙ୍କର ଗୋଟେ ବଡ଼ ଭିଜନ ଅଛି, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ରିପ୍ଲାଇରୁ ଯେଉଁଟା ସ୍ପଷ୍ଟ ଜଣାପଡ଼ୁଛି, 2024 ସୁଦ୍ଧା ସବୁ ଗାଁରେ ସବୁ ଘରକୁ କେମିତି ସ୍ୱଚ୍ଛ ପାଣି ମିଳିପାରିବ।
ସ୍ୱଚ୍ଛ ପିଇବା
ଇଏ ଗୋଟେ ଭିଜନ ରହିଲା। ଆଉ ଗୋଟେ ଭିଜନ ରହିଲା ଯେ ସବୁ କ୍ଷେତକୁ କେମିତି ପାଣି ଯିବ, କୃଷି ପାଇଁ କେମିତି ସବୁ କ୍ଷେତକୁ ପାଣି ଯିବ। ତେଣୁ ଇଏ ଦୁଇଟି ଯୋଜନା ଉପରେ ରାଜ୍ୟ ସରକାର ସବୁଠାରୁ ବେଶୀ ଗୁରୁତ୍ୱ ଆରୋପ କରୁଛନ୍ତି। ତାପରେ ଗମନାଗମନ ପାଇଁ, ଜଳସେଚନ ସହିତ ଗମନାଗମନ ପାଇଁ, ମହିଳା ସଶକ୍ତିକରଣ ତ ଓଡ଼ିଶା ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଥିରେ 70 ଲକ୍ଷ ତା ଦେହରେ ସାମିଲ ହେଇସାରିଲେଣି, 70 ଲକ୍ଷ ୟୁନିଟ୍। ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ, ଆମେ ଜାଣିଛେ କ୍ରୀଡ଼ାର ବିକାଶ ପାଇଁକି ଯେଉଁଟା ହକି ହେଲା ଇତ୍ୟାଦି ଇତ୍ୟାଦି କ୍ଷେତ୍ରରେ ଓଡ଼ିଶା ଯେମିତି ଆଗଉଛି, ତ ଏଗୁଡ଼ାକ ପାଇଁକି ସରକାରଙ୍କର ପ୍ରତିବଦ୍ଧତା ରହିଛି। ଏ ଯେଉଁ କାଳିଆ ଯୋଜନା ଆରମ୍ଭ ହୋଇଥିଲା 2019ରେ, ଅନେକ କହୁଥିଲେ ଇଏ ଗୋଟେ ନିର୍ବାଚନ ଚକମା, ନିର୍ବାଚନ ସରିଗଲେ ସରିଯିବ। କିନ୍ତୁ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ କୃଷକମାନଙ୍କୁ ରାଜ୍ୟ ସରକାର ସହାୟତା ଦେଇ ଆସୁଛନ୍ତି। ଏବେ ରାଜ୍ୟ ସରକାର ଘୋଷଣା କଲେ, ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଏଇଟା 2024 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ବଳବତ୍ତର ରହିବ।
ବଳବତ୍ତର ରହିବ। ବଢ଼ିଆ।
ତେଣୁ ଏଇଟା ଚାଷୀମାନଙ୍କର ଗୋଟେ ମେରୁଦଣ୍ଡକୁ ସଶକ୍ତ କରିବାରେ ବେଶ ଭଲ ଭୂମିକା ନେବ ଆଉ ଏଥିରେ କୃଷିର ବିକାଶ ହେଇପାରିବ ବୋଲି ଆମେ ସମସ୍ତେ ଆଶା କରିବା।
ସହାୟକ ହେଇପାରିବ। ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ରାଜକିଶୋର ଦାସ, ଆପଣ ଯେଉଁ ଅଞ୍ଚଳରୁ ନିର୍ବାଚିତ ହୋଇଛନ୍ତି, ମୟୂରଭଞ୍ଜ କଥା ଯଦି ଆମେ ଦେଖିବା, ଖାଦ୍ୟ ସୁରକ୍ଷା ଯୋଜନା, ମୁଁ ଦୁଇଟି କଥା, ଗୋଟେ ହେଲା ବିଏସ୍କେୱାଇ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେମିତି ପ୍ରହ୍ଲାଦ ଉଲ୍ଲେଖ କରୁଥିଲେ ଯେ ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ସରକାରଙ୍କର ଭିଜନ କ'ଣ ରହିଛି ତା ବେଶ ସ୍ପଷ୍ଟ, ଏବଂ ବିଏସ୍କେୱାଇ ସାରା ଭାରତରେ ଏକ ଅନ୍ୟତମ ଆନ୍ଦୋଳନ କହିଲେ ଭୁଲ ହେବ ନାହିଁ।
ମୟୂରଭଞ୍ଜରେ ଆପଣ ଯଦି ନିର୍ଦ୍ଦିଷ୍ଟ ଭାବରେ, ମୁଁ ଆପଣଙ୍କ ନିର୍ବାଚନ ମଣ୍ଡଳୀ କଥା ବି ଉଲ୍ଲେଖ କରିବି, କିଭଳି ଭାବରେ ତାର ଇମ୍ପ୍ଲିମେଣ୍ଟେସନ୍ ଏବଂ ଲୋକଙ୍କ ପାଖରେ ସୁବିଧା ପହଞ୍ଚୁଛି ଏବଂ ଖାଦ୍ୟ ସୁରକ୍ଷା ଯୋଜନା ପୁରା ରାଜ୍ୟରେ ତାକୁ ଯେଭଳି ଡ୍ରାଇଭ୍ ହିସାବରେ ନିଆଯାଇଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରବାଦ ଗୋଟେ ପ୍ରଚଳିତ ପୂର୍ବରୁ ଥିଲା, "What Bengal thinks today, India thinks tomorrow." ଏବେ ପ୍ରବାଦର ପରିବର୍ତ୍ତନ ହେଇଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ କାରଣରୁ, "What Odisha thinks today, India thinks tomorrow." 2008 ମସିହାରେ ଯେତେବେଳେ 2 ଟଙ୍କାରେ ଚାଉଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶର ସାଧାରଣ ଜନତାକୁ ଦେଲେ, ଗରିବ ଲୋକଙ୍କୁ ଦେଲେ, ତାପରେ 2015 ମସିହାରେ ଏନ୍ଡିଏ ସରକାର ଆସିଲା ପରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆଣିଲେ ଏବଂ ଯେଉଁମାନେ ବଞ୍ଚିତ ହେଲେ ତା ଭିତରେ ବି ତାଙ୍କୁ ମଧ୍ୟ ରାଜ୍ୟ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଭିତରେ ଅନ୍ତର୍ଭୁକ୍ତ କଲେ ଏବଂ ସମସ୍ତଙ୍କୁ ଆଜି ଖାଦ୍ୟ ସୁରକ୍ଷା ଯୋଜନା ଯେଉଁମାନେ ବି ଅପେକ୍ଷିତ ଅଛନ୍ତି, ଯୋଗ୍ୟ ଅଛନ୍ତି, ସମସ୍ତେ ଆଜି ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି। ତେଣୁ ଆଜି ସେଇଥିପାଇଁ ଖାଦ୍ୟ ସୁରକ୍ଷାରେ ଆଜି ଭାରତବର୍ଷରେ ଓଡ଼ିଶା ପ୍ରଥମ ବା ଦୁଇଟା ରାଜ୍ୟମାନଙ୍କ ଭିତରେ ଗୋଟିଏ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଆଜି କେବଳ ଖାଦ୍ୟ ଲୋକଙ୍କୁ ଖାଦ୍ୟ ତ ଆବଶ୍ୟକତା ଅଛି, ତା ସହିତ ସ୍ୱାସ୍ଥ୍ୟ ପାଇଁ ଯେଉଁ ଯୋଜନା ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ବିଏସ୍କେୱାଇ କାର୍ଡ଼, 3.5 କୋଟି, 3.5, 3.5 କୋଟି ଲୋକଙ୍କୁ, ପାଖାପାଖି 96.5 ପରିବାରକୁ ସିଏ ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦେଲେ। ତା ମାନେ ଯେଉଁମାନଙ୍କର କାର୍ଡ଼ ଅଛି, ରେସନ କାର୍ଡ଼ ଅଛି, ସମସ୍ତଙ୍କୁ ସେ ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦେଇଛନ୍ତି। ତା ଦ୍ୱାରା ଆମ ଜିଲ୍ଲାରେ, ଓଡ଼ିଶାରେ ସମସ୍ତେ ତ ଉପକାର ପାଉଛନ୍ତି, ଆମ ଜିଲ୍ଲାରେ ମଧ୍ୟ ବାରିପଦା ହସ୍ପିଟାଲ, ବାରିପଦାରେ ସାଧାରଣ ଆଗରୁ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାରଣରୁ ଏବେ ହସ୍ପିଟାଲ, ସରକାରୀ ହସ୍ପିଟାଲରେ ମଧ୍ୟ ଅନେକ କଥା, ବହୁତ କଥା ମାଗଣାରେ, ପ୍ରାୟ ସବୁ ଜିନିଷ ମାଗଣାରେ ଟ୍ରିଟମେଣ୍ଟ ହେଉଛି ସେଠି। ପ୍ରାୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମଧ୍ୟ ଅନେକ ଜିନିଷ ମାଗଣାରେ ଟ୍ରିଟମେଣ୍ଟ ହେଉଛି, ଲୋକଙ୍କୁ ଆଉ ପଇସା ଦେବା ପାଇଁ ପଡ଼ୁନାହିଁ। ଏବଂ ପ୍ରାଇଭେଟ ହସ୍ପିଟାଲ ମଧ୍ୟ ବାରିପଦାଠୁ ଆରମ୍ଭ କରି କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ଏବଂ ଓଡ଼ିଶା ବାହାରେ ମଧ୍ୟ କିଛି ହସ୍ପିଟାଲରେ ଆଜି ମାଗଣା ଟ୍ରିଟମେଣ୍ଟ ହେବାର ସୁଯୋଗ ଲୋକମାନେ ଯେଉଁ ପାଇଛନ୍ତି, ସେଥିପାଇଁ ଅନେକ ଲୋକ ତା ଦ୍ୱାରା ଉପକୃତ ହେଇଛନ୍ତି। ମୁଁ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀରୁ ଅନେକ ଲୋକ, ପ୍ରଥମେ କିଛି ଲୋକ ଅପପ୍ରଚାର କରିବା ଆରମ୍ଭ କଲେ ବିରୋଧୀ ଦଳ ଯେ ୟା ଦ୍ୱାରା ଲୋକ ଉପକାର ପାଇବେନି, ମିଛଟା କହୁଛନ୍ତି। କିନ୍ତୁ ବାସ୍ତବରେ ଯେଉଁମାନେ ଆସିଲେ, ସେମାନେ ରିଫାର ହେଲା ପରେ ସେମାନଙ୍କୁ ସବୁ ହସ୍ପିଟାଲ, ବାରିପଦାର ସବୁ ହସ୍ପିଟାଲ ତାଙ୍କୁ ଏଣ୍ଟରଟେନ୍ କଲା, ତାଙ୍କ ଟ୍ରିଟମେଣ୍ଟ କଲା ଏବଂ ଆବଶ୍ୟକ ଯାହା ଖର୍ଚ୍ଚ ତାଙ୍କୁ ଦେବା ପାଇଁ ପଡ଼ିଲା ନାହିଁ। ସେଇ ବିଏସ୍କେୱାଇ କାର୍ଡ଼ ଦ୍ୱାରା ସେମାନେ ଉପକାର ପାଇଲେ।
ଏଇଟା ହିଁ ସବୁଠୁ ବଡ଼ ଉପଲବ୍ଧି।
ବଡ଼
ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ଯେଉଁ କଥା ଉଲ୍ଲେଖ କରାଯାଉଛି ଏବଂ ଏଇଠି ଆଉ ଗୋଟିଏ ଦିଗକୁ ମଧ୍ୟ ମୁଁ ଆଣିବା ପାଇଁ ଚେଷ୍ଟା କରୁଛି, ତାହା ହେଲା ରେଭିନ୍ୟୁ। ରାଜ୍ୟ ସରକାର ଯେତେବେଳେ ଅନେକ ଗୁଡ଼ିଏ କାମ କରୁଛନ୍ତି, ତା ଭିତରେ ଗୋଟେ ବଡ଼ ଦିଗ ରହିଲା ଆମେ କେଉଁଠୁ ରାଜସ୍ୱ ଆଣିବା। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଛନ୍ତି, ଯେଉଁ ପେଣ୍ଡିଂ ପ୍ରୋଜେକ୍ଟ ଅଛି ତା ଉପରେ ମଧ୍ୟ ଚର୍ଚ୍ଚା ହେବ। ଟଙ୍କା ଜିଏସ୍ଟିଠୁ ଆରମ୍ଭ କରି ଅନେକ ଗୁଡ଼ିଏ ଟଙ୍କା କେନ୍ଦ୍ର ଉପରେ ରହିଛି। ଇଏ ଭିତରେ ଆପଣଙ୍କୁ ଲାଗୁଛି କି ଯେଉଁ ଫେଡେରାଲ ଷ୍ଟ୍ରକ୍ଚର କଥା ଆମେ ଅନେକ ସମୟରେ ଉଲ୍ଲେଖ କରନ୍ତି, ଯଦି ଶୃଙ୍ଖଳିତ ଭାବରେ ଓଡ଼ିଶା ତାର ବଜେଟକୁ ଠିକ୍ ଭାବରେ ପରିଚାଳନା କରୁଛି, ଆମକୁ ଆମ ସେୟାର ବି ଠିକ୍ ଟାଇମ୍ରେ ମିଳିବାର ଆବଶ୍ୟକତା ରହୁଛି?
ନାଇଁ, ସେୟାର ତ ଠିକ୍ ଟାଇମ୍ରେ ମିଳିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଏଇଟା କାହାର ଦୟା କି ଅନୁଗ୍ରହ କି ଅନୁକମ୍ପା ନୁହେଁ କି ଏଇଟା ଓଡ଼ିଶା ଭିକ ମାଗୁନି। ଏଇଟା ହେଉଛି ଓଡ଼ିଶାର ହକ୍। ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଏଇଟା ହେଉଛି ଓଡ଼ିଶାର ହକ୍। ଏଇଥିପାଇଁକି ଦିନେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ବିରକ୍ତ ହେଇକରି କହିଲେ, ତମେମାନେ ଯଦି ଓଡ଼ିଶାକୁ ତାର ଦାବି ପୂରଣ ନ ଦେବ, ତାର ଭାଗ ଯଦି ନ ଦେବ, ତାହେଲେ ଆମେ ଫିନାନ୍ସିଆଲ ଅଟୋନୋମି ଡିମାଣ୍ଡ କରିବୁ। ଏକଥା ବି ଦିନେ ବି ବିଜୁ ପଟ୍ଟନାୟକଙ୍କୁ, ତାମାନେ ଏଭଳି ତିକ୍ତ କଥା ବି ବିଜୁ ପଟ୍ଟନାୟକଙ୍କୁ କହିବାକୁ ପଡ଼ିଥିଲା, କେନ୍ଦ୍ର ସରକାରଙ୍କୁ ଧମକ ଦେବାକୁ ପଡ଼ିଥିଲା। ଆପଣ ଦେଖନ୍ତୁ, ଓଡ଼ିଶାର କୋଇଲା ଉପରେ ଭାରତବର୍ଷର ଶିଳ୍ପ ନିର୍ଭର କରୁଛି। ଓଡ଼ିଶାରୁ ଯଦି କୋଇଲା ନଯିବ, ଅନେକ ରାଜ୍ୟରେ ଥିବା ଥର୍ମାଲ ଷ୍ଟେସନରେ ସବୁ ତାଲା ଝୁଲିବ, ଅନେକ ରାଜ୍ୟର କଳକାରଖାନା ବନ୍ଦ ହୋଇଯିବ। କିନ୍ତୁ କୋଇଲାର ରୟାଲ୍ଟି ବୃଦ୍ଧି ପାଇଁକି କାହିଁକି କେନ୍ଦ୍ର ସରକାର କୁନ୍ତୁ କୁନ୍ତୁ ହେବେ? ସବୁ ଜିନିଷ ଯଦି ରାଜ୍ୟର ରହିବ, କୋଇଲାଟା କାହିଁକି କେନ୍ଦ୍ର ସରକାରଙ୍କ ହାତରେ ରହିବ? କୋଇଲାଟା କାହିଁକି ରାଜ୍ୟ ହାତରେ ନ ରହିବ? ରାଜ୍ୟ ତା ଓଡ଼ିଶା ମାଟି ତଳେ ଥିବା କୋଇଲାର ଅଧିକାର ଓଡ଼ିଶାର କାହିଁ ନ ରହିବ? ଯଦି କେନ୍ଦ୍ର ସରକାର ତାର ଅଧିକାର ରଖୁଛନ୍ତି, କିନ୍ତୁ ବର୍ଷ ବର୍ଷ ଧରିକିରି କୋଇଲାର ରୟାଲ୍ଟି ବଢ଼ାଉନାହାନ୍ତି। ଏ କ୍ଷେତ୍ରରେ ଆଉ ଗୋଟେ କଥା ସ୍ମରଣ କରିଦେବାକୁ ପଡ଼ିବ ଯେ ଏ ଯେଉଁ ଖଣି ରାଜସ୍ୱ ଆଦାୟ କ୍ଷେତ୍ରରେ କେନ୍ଦ୍ର ସରକାର ପ୍ରଶଂସା କରୁଛନ୍ତି ଯେ ଖଣି ରାଜସ୍ୱ ସଂଗ୍ରହ କ୍ଷେତ୍ରରେ ଓଡ଼ିଶା ହେଉଛି ଭାରତର ଉଦାହରଣ। ତାହେଲେ ଓଡ଼ିଶା ଖଣି ରାଜସ୍ୱକୁ ଏଭଳି ଭାବରେ ସ୍ୱଚ୍ଛ ଭାବରେ ସଂଗ୍ରହ କରିକିରି ତାର ରାଜସ୍ୱ ଅଭିବୃଦ୍ଧି ଘଟାଉଛି।
କରୁଛି।
କିନ୍ତୁ ସେ କ୍ଷେତ୍ରରେ ଆମକୁ ଯେଉଁ ଧରନ୍ତୁ ରେଳବାଇ କଥା ଯଦି ଆମେ ଦେଖିବା, ରେଳବାଇରୁ ଓଡ଼ିଶାରୁ କେନ୍ଦ୍ର ସରକାର ଯେତିକି ଫାଇଦା ନେଉଛନ୍ତି, ତାର ଅନ୍ତତଃ ପକ୍ଷରେ ଅଧା ଦିଅନ୍ତୁ ଓଡ଼ିଶାକୁ। ତାର ଅଧା ତ ଦେଉନାହାନ୍ତି, କାଣିଚାଏ ବି ଦେଉନାହାନ୍ତି। କ'ଣ କୁହାହେଉଛି ନା ଗଲା ବର୍ଷ ଏତେ ବଜେଟ୍ ଥିଲା, ଏ ବର୍ଷ ଏତେ ବଜେଟ୍ ବଢ଼ିଲା। ଆମେ ପିଲାବେଳେ ଯାଉଥିଲୁ, ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ସେ ସମୟରେ 10 ପଇସାରେ ଜଳଖିଆ ହେଇଯାଉଥିଲା। ଯେତେବେଳେ ଆମେ କଲେଜରେ ପାଠ ପଢ଼ୁଥିଲୁ, ସେତେବେଳେ ସାଉଥ୍ ଇଣ୍ଡିଆନ୍ ମିଲ୍ଟା ଭୁବନେଶ୍ୱରରେ ଟଙ୍କାକରେ ହେଇଯାଉଥିଲା। ଆମେ ଯଦି କହିବୁ ଯେ ଆଜି ହେଉଛି ସେ ମିଲ୍ଟା 100 ଟଙ୍କା, କିନ୍ତୁ ପ୍ରତ୍ୟେକ ଦିନ ଦର ବଢ଼ୁଛି, ପ୍ରତ୍ୟେକ ସମୟରେ ଦର ବଢ଼ୁଛି। ତେଣୁ ଓଡ଼ିଶାକୁ ତାର ପ୍ରପର ସେୟାର ମିଳିବା କଥା। ଏକଥା ବି ମନେ ରଖିବାକୁ ପଡ଼ିବ ଯେ ବିଭିନ୍ନ ଐତିହାସିକ କାରଣରୁ ଓଡ଼ିଶାକୁ ତ ବାଣ୍ଟି ଦିଆଯାଇଥିଲା। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସମୟରେ ଓଡ଼ିଶାକୁ ବାଣ୍ଟି ଦିଆଯାଇଥିଲା, ଭାଗ ଭାଗ କରି ଓଡ଼ିଶାର ଅସ୍ତିତ୍ୱ ଲୋପ କରିଦିଆଯାଇଥିଲା। 1936 ମସିହାରେ ମାତ୍ର ପୁଣି ଓଡ଼ିଶା ପୁଣି ରିୟୁନିୟନ ହେଇକରି ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ହେଲା। କେତେ ଦିନ ମାତ୍ର ହେଇଛି। ତ ଏତିକି ଦିନ ଭିତରେ କ୍ରମାଗତ କେନ୍ଦ୍ରୀୟ ଅବହେଳା, କ୍ରମାଗତ କେନ୍ଦ୍ରୀୟ ଅବହେଳାର ଯେମିତି ଆମେ ପ୍ରାକୃତିକ ଦୁର୍ବିପାକର ଶିକାର ହେଉଛେ, ସେମିତି ଆମେ କ୍ରମାଗତ କେନ୍ଦ୍ରୀୟ ଅବହେଳାର ଶିକାର ହେଉଛେ।
ତାର ଶିକାର ଆମେ ହେଇ ଚାଲିଛନ୍ତି।
ଯେଉଁଥିପାଇଁ କି ବିଜୁ ପଟ୍ଟନାୟକଙ୍କ ସମୟରେ ମୋର ମନେ ଅଛି, ଯେତେବେଳେ ବନ୍ୟା କଥା ଉଠିଥିଲା, ସେ ସମୟରେ ବିଜୁ ପଟ୍ଟନାୟକଙ୍କର ସରକାର, ବିଜୁ ପଟ୍ଟନାୟକ ନିଜେ ସ୍ଲୋଗାନ ଦେଇଥିଲେ, "ନରସିଂହ ରାଓ ଜବାବ ଦିଅ, ଆନ୍ଧ୍ର ପାଉଛି ବନ୍ୟା ସାହାଯ୍ୟ, ଓଡ଼ିଶା କି ତମ ସାବତ ପୁଅ?" ଏ କଥା ନିଜେ ବିଜୁ ପଟ୍ଟନାୟକ କହିବାକୁ
ଏ କଥା ସେତେବେଳେ ବି, ଆଜି ମଧ୍ୟ ସେ ତାର ପ୍ରାସଙ୍ଗିକତା ଅନେକ ପରିମାଣରେ ରହୁଛି। ଶ୍ରୀଯୁକ୍ତ ରାଜକିଶୋର ଦାସ, ଯଦି ଦୁଇଟି କଥା ଦେଖିବା, ଗୋଟେ ହେଲା ଐତିହ୍ୟ ଏବଂ ସଂସ୍କୃତିର ସୁରକ୍ଷା ପାଇଁ ରାଜ୍ୟରେ ଯେଉଁ ବର୍ତ୍ତମାନ ସମୟରେ ବିପ୍ଳବ ଚାଲିଛି ବା ରାଜ୍ୟର ବିଭିନ୍ନ ପୁରାତନ କୀର୍ତ୍ତିରାଜିର ପାରିପାର୍ଶ୍ୱିକ ଉନ୍ନତି ସହିତ ଅନେକ ଗୁଡ଼ିଏ କାମ ହେଉଛି। ଦ୍ୱିତୀୟ କଥା ହେଲା କ୍ରୀଡ଼ା। କ୍ରୀଡ଼ାକୁ ଆଜି ଅନ୍ତରାଷ୍ଟ୍ରୀୟ ସ୍ତରରେ ପରିଚିତି କରାଇବା, ଭୁବନେଶ୍ୱରକୁ ଏକ ହକିର ହବ୍ ଭାବରେ ପରିଚିତ କରାଇବା, ରାଉରକେଲାରେ ମଧ୍ୟ ସର୍ବବୃହତ୍ ଷ୍ଟାଡିୟମ୍ ହେଉଛି। ୟା ପାଇଁ ଯେଉଁ ସବୁ ଟଙ୍କା ଖର୍ଚ୍ଚ ହେଉଛି, ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁନାହିଁ କି ଯେ ସେଇ ଯେଉଁ କଥାଟି ରହୁଛି ଯେ ଆମ ପାଖକୁ ଯେତିକି ସେଣ୍ଟ୍ରାଲ ସେୟାର ଆସିବା କଥା ଯେଉଁ ହେଡ଼୍ରେ, ତା ଆସୁନାହିଁ? ଏମ୍ଏନ୍ଆର୍ଜିର ଟଙ୍କା ଆମେ କହୁଛୁ ନିଜେ ଖର୍ଚ୍ଚ କରିବୁ, ଦିଆଯାଉ ନାହିଁ। ଆବାସ ପାଇଁ ଆପଣ ଦାବି ଉଠେଇଲେ, ଦିଆଯାଉ ନାହିଁ। ଏ ଭିତରେ ପୋର୍ଟାଲ ଖୋଲାଯାଉ ନାହିଁ।
ଖୋଲୁନାହାନ୍ତି।
ପୋର୍ଟାଲ ଖୋଲୁନାହାନ୍ତି।
ଆଜ୍ଞା, ଇଏ ଦିଗଟି କେମିତି ଦେଖୁଛନ୍ତି?
ବାସ୍ତବରେ ଏଇଟା ଦୁଃଖଦାୟକ କଥା। ଦେଖନ୍ତୁ, ଆବାସ ଯୋଜନାରେ ପୋର୍ଟାଲ ଖୋଲୁନାହିଁ। ଆପଣ କହୁଛନ୍ତି MGNREGSରେ ବି ଆମକୁ ଯେଉଁ ଟଙ୍କା ଦେବା କଥା ସେଟା ବି ଦିଆଯାଉ ନାହିଁ। ବିଭିନ୍ନ ସ୍କିମ୍ରେ ଯେଉଁଟା ଆଗରୁ ସେୟାର ଯାହା ଥିଲା ଆଗରୁ, ଧୀରେ ଧୀରେ ସେ ସେୟାର କମେଇ ଦେଉଛନ୍ତି। କମେଇ ଦେଲା ପରେ ମଧ୍ୟ ଯେତିକି ପଇସା ଆମକୁ ମିଳିବା କଥା, ରାଜ୍ୟର ଯାହା ସେୟାର, ସେ ସେୟାର ମଧ୍ୟ ରାଜ୍ୟକୁ ମିଳୁନାହିଁ ବିଭିନ୍ନ ସ୍କିମ୍ରେ ଏବଂ ଟୋଟାଲ ହିସାବରେ ବାକିଆ ରଖିଦେଉଛନ୍ତି। ଏବେ ଦେଖନ୍ତୁ, ଚାଷୀମାନଙ୍କର ସମସ୍ୟା ସବୁ ବଢ଼ି ବଢ଼ି ଚାଲିଛି। ତା ଭିତରେ ଆପଣ ଦେଖୁଛନ୍ତି, ଦେଖନ୍ତୁ, ଯେଉଁ ଧାନର ଅଭାବ ବିକ୍ରି ଇତ୍ୟାଦି ସବୁ ବିଜେପି ବାଲା ବହୁତ ପ୍ରଚାର କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ସେମାନେ ଟଙ୍କା ଆଜି ପର୍ଯ୍ୟନ୍ତ ରିଲିଜ୍ କରୁନାହାନ୍ତି। ଓଡ଼ିଶା ସରକାର ଧାର କରିକିରି, କରଜ କରିକିରି, ବ୍ୟାଙ୍କରୁ ଲୋନ୍ ନେଇକିରି ଆଜି ଚାଷୀମାନଙ୍କଠୁ ଧାନ କିଣୁଛନ୍ତି ଏବଂ ତାଙ୍କୁ ପେମେଣ୍ଟ କରୁଛନ୍ତି।
ଆଉ ସୁଧ ବି ଦେଉଛନ୍ତି।
ଏବଂ ସୁଧ ବି ଦେଉଛନ୍ତି। କିନ୍ତୁ ଭାରତ ସରକାର କର୍ଣ୍ଣପାତ କରୁନାହାନ୍ତି ଯେ ମୋତେ ଯେଉଁଟା ଦେବା କଥା, କାରଣ ଧାନ କିଣିବା ଦାୟିତ୍ୱ କେନ୍ଦ୍ର ସରକାରଙ୍କର ହେଲା କି। କେନ୍ଦ୍ର ସରକାର କିନ୍ତୁ ୟା ଦ୍ୱାରା ବିଲକୁଲ ନୀରବ ଦ୍ରଷ୍ଟା, କିଛି କରୁନାହାନ୍ତି, ନିଦାବିଷ୍ଣୁ ପାଲଟିଛନ୍ତି। ଯେତେ ଡିମାଣ୍ଡ କଲେ ମଧ୍ୟ ଶୁଣୁନାହାନ୍ତି। ଏଇଟା ବଡ଼ ଦୁଃଖଦାୟକ କଥା।
ନିଶ୍ଚିତ। ଶେଷ ପ୍ରଶ୍ନ ମୋର ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଓଡ଼ିଶାରେ ଏକ ବଡ଼ ସୁଯୋଗ ରହିଛି, ବିଶେଷ କରି କୋଭିଡ ପରେ ପରେ? ଆପଣ କୋଭିଡ ପରର ଯଦି ସ୍ଥିତିକୁ ଦେଖିବେ, ଯଦି ଗୋଟିଏ ରାଜ୍ୟ ନିଜ ଗୋଡ଼ରେ ଛିଡ଼ା ହେଇଛି, ଏତେ ବଡ଼ ମହାମାରୀ ବିପତ୍ତି ପରେ ବି ଆର୍ଥିକ ସ୍ଥିତିରେ ମଧ୍ୟ ରାଜ୍ୟ ଠିକ୍ ଅଛି, ଅର୍ଥାତ୍ ଏଠାକାର ପ୍ରଶାସନିକ ସ୍ଥିତି ବା ପରିଚାଳନାଗତ ବ୍ୟବସ୍ଥା ମଧ୍ୟ ଠିକ୍ ଅଛି, ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁଛି କି ଆଗାମୀ ସମୟରେ ନୂଆ ଓଡ଼ିଶାର ଯେଉଁ ସମ୍ଭାବନା ଆମେ 2036କୁ ଦେଖୁଛନ୍ତି, 2025ରୁ 36, ଏଇ ଯେଉଁ 10 ବର୍ଷ, ଆପଣଙ୍କୁ ଲାଗୁଛି ଯେ ଆହୁରି ବ୍ୟାପକ ଭାବରେ ସେ କ୍ଷେତ୍ରକୁ ଆମେ ଅଭିବୃଦ୍ଧିରେ ସାମିଲ କରାଇପାରିବା?
ଦେଖନ୍ତୁ, ସ୍ରୋତର ଅନୁକୂଳ ଦିଗରେ କୁଟା, କାଠି, ପତର, ମୁର୍ଦାର ସବୁ ଭାସିଯାଏ, କିନ୍ତୁ ସ୍ରୋତର ପ୍ରତିକୂଳ ଦିଗରେ ସନ୍ତରଣ କରିବାରେ ଗୋଟେ ମଜା ଥାଏ। ତେଣୁ ଆମକୁ ଯେତେ ବାଧା ବିଘ୍ନ ଆସୁଛି, ଆମ ପାଇଁ ଯେତେ ଯେଉଁ ବୈମାତୃକ ଭାବ ପୋଷଣ କରାଯାଉଛି କିମ୍ବା ଆମ ଉପରେ ଯେତେ ପ୍ରାକୃତିକ ବିପର୍ଯ୍ୟୟର ଝଡ଼ଝଞ୍ଜା ବହୁଛି, ଇଏ ସବୁ ଆମକୁ ଦିନକୁ ଦିନ ଦିନକୁ ଦିନ ସଶକ୍ତ କରୁଛି।
ଠିକ୍ ଅଛି।
ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଖାଲି ଆମ ଦେଶର ଅର୍ଥନୀତିକୁ ଯେମିତି ଘୁଣଖିଆ ପୋକ ଭଳିଆ ନଷ୍ଟ କରିଦିଏ କିଏ ନା ଦୁର୍ନୀତି। ଦୁର୍ନୀତି ବିରୁଦ୍ଧରେ ଓଡ଼ିଶାରେ ଯେଉଁ ଅଭିଯାନଟି ଆରମ୍ଭ ହେଇଛି, ପ୍ରଶାସନିକ ସ୍ତରରେ ଦୁର୍ନୀତି ବିରୁଦ୍ଧରେ ଯେଉଁ ଅଭିଯାନଟି ଆରମ୍ଭ ହେଇଛି, ଇଏ ଦୁର୍ନୀତି ବିରୁଦ୍ଧରେ ଚାଲିଥିବା ଅଭିଯାନଟି, ଦୁର୍ନୀତି ନିବାରଣ ବିଭାଗ ହେଉ କିମ୍ବା ଅନ୍ୟାନ୍ୟ ଦପ୍ତରରେ ହେଉ, ଯେଉଁ ସ୍ୱଚ୍ଛତା ଅଭିଯାନଟି ଚାଲୁଛି ଦୁର୍ନୀତି ବିରୁଦ୍ଧରେ, ସେଇଟା ଆମକୁ ଆଗାମୀ ଦିନରେ ଆହୁରି ଆଗେଇବା ପାଇଁ ଯଥେଷ୍ଟ ଖୋରାକ ଯୋଗାଇବ।
ସହାୟକ ହେଉଛି। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସମୟ ସରିଲାଣି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ଶ୍ରୀଯୁକ୍ତ ରାଜକିଶୋର ଦାସ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣମାନେ ଆମ ସହିତ ଆଲୋଚନାରେ ସାମିଲ ହେଲେ। ଦର୍ଶକ ବନ୍ଧୁ, ଶେଷ ଲାଇନଟି ଯାହା ଥିଲା, ଦୁର୍ନୀତିକୁ ମୂଳୋତ୍ପାଟନ ଏବଂ ରାଜ୍ୟରେ 5Tର ଛାଟ ଏବଂ ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା, ଆକାଉଣ୍ଟେବିଲିଟି, ସଂସ୍କାର, ଏସବୁ ହିଁ ଆଜି ଓଡ଼ିଶାକୁ ରାଷ୍ଟ୍ରୀୟ ସ୍ତରରେ ଏକ ରୋଲ୍ ମଡେଲ ଭାବରେ ଉପସ୍ଥାପନ କରାଉଛି। ସମୟ ଯାଇଛି, ଆଲୋଚନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ,